ସବୁ ଥିଲେ କ'ଣ କରିବା? ଏଠି କାଳ ପାଖରେ ବୟସର ମାପ ନାହିଁ କି ବୁଢ଼ା ଟୋକାର ମାପ ନାହିଁ।
ବିଚାର ନାହିଁ ସେଠି କିଛି।
ହଁ।
ବିଚାର ନାହିଁ।
ଆମର ଯୋଉ ଆୟୁଷ ଗମା, ସେ ଆୟୁଷ କୋଉଠି ଲେଖା ହେଇନି। ସେ ଆୟୁଷ ଏଇଠି ଲେଖା ହେଇଛି। କ'ଣ ଲେଖା ହେଇଛି ନା, କେତେ ଥର ନିଶ୍ୱାସ ନବ, କେତେ ଥର ଛାଡ଼ିବ। ସେତିକି ଥର ହେଲା ମାନେ ବନ୍ଦ, ଆଉ ଚାଲିବନି ନିଶ୍ୱାସ ପ୍ରଶ୍ୱାସ। ତେଣୁ ଆମକୁ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ, ମହାମନ୍ତ୍ର ମାଧ୍ୟମରେ ପ୍ରାଣାୟାମ କରେଇ ଦେଉଛନ୍ତି ଠାକୁରେ। ଯଦି ଠିକ୍ ତାଳ ଅନୁସାରେ ମହାମନ୍ତ୍ର ଜପ ଚାଲିଛି, ଯଦି ଠିକ୍ ତାଳ ଅନୁସାରେ ମାନସ ଜପ ଚାଲିଛି, ଯଦି ଠିକ୍ ତାଳ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ସାଷ୍ଟାଙ୍ଗ ପ୍ରଣାମ ଚାଲିଛି।
ମାନସ ଜପ ସାର୍, ମାନସ ଜପ ଆପଣ କୋଉଟାକୁ କହୁଛନ୍ତି?
ମନେ ମନେ ଠାକୁରଙ୍କର ବୀଜ ମନ୍ତ୍ରକୁ ଜପିବା, ସେଇଟା ହଉଛି ମାନସ ଜପ।
ଆଜ୍ଞା ଆଜ୍ଞା
ଆଉ ଏଇ କାମ ଗୁଡ଼ା ଯଦି କରିଛ, ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ସୂତା ରକମ ଚାଲିବ, ଧଇଁ ସଇଁ ହବନି ଲୋକ, ତାହେଲେ ଆୟୁଷ ଠିକ ରହିବ। ଯଦି ଖୁବ୍ ଶୀଘ୍ର ଶୀଘ୍ର ନେଲ, ସଂଖ୍ୟା ବଢ଼ିଗଲା, ଆୟୁଷ କମିଯିବ।
ଆୟୁଷ କମିଯିବ।
ଏଗୁଡ଼ା ସବୁ ଠାକୁରଙ୍କ ପାଖରୁ ମୁଁ ଶିଖିଛି, ମୋର କିଛି ନାହିଁ, ମୁଁ କିଛି ପଢ଼େନି।